ମହାପ୍ରଭୁ ସ୍ୱତନ୍ତ୍ର ବେଶ ହୁଅନ୍ତି, କାରଣ ମହାପ୍ରଭୁ ଚନ୍ଦନ ବେଶ ହେବେ ସ୍ୱତନ୍ତ୍ର, ଖାଇବେ ମହାପ୍ରଭୁ ସ୍ୱତନ୍ତ୍ର ବେଶ। ଇଏ ରସିକିଆ ଠାକୁର। ମହାପ୍ରଭୁ ଯେତେବେଳେ ଶ୍ରାଦ୍ଧ ଦିଅନ୍ତି, କୁହାଯାଏ ଯେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ମହାପ୍ରଭୁ ହୁଅନ୍ତି। ଏ ବେଶ କେଉଁ ପ୍ରକାର ବେଶ, କାହିଁକି ହୁଅନ୍ତି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଦୈନନ୍ଦିନ ନୀତିରେ ମହାପ୍ରଭୁ ବେଶପ୍ରିୟ ମାଧବ, ତାଙ୍କୁ କୁହାଯାଏ ବେଶପ୍ରିୟ ମାଧବ। କାରଣ ଯେତେ ଏଥିରେ ପୃଥିବୀ ଏବଂ ବୃକ୍ଷରାଜି ଏବଂ ଅନ୍ୟ ସମସ୍ତ ଦେବଦେବୀ ସେବାର ସୁଯୋଗ ପାଇଛନ୍ତି ଏ ବେଶ ସକାଶେ। ପୃଥିବୀ କେମିତି ନା ମହାପ୍ରଭୁ ପୁଷ୍ପ ଅଳଙ୍କାର ମଣ୍ଡି ହେଇକି ଶୟନ କରନ୍ତି, କ'ଣ ନା ବଡ଼ ସିଂହାର ବେଶ। ଦୈନନ୍ଦିନ ବେଶରେ ସବୁଠାରୁ ବଡ଼ ବେଶ ଯାହା ବଡ଼ ସିଂହାର ବେଶ। ରାତି ଯାକ ବଡ଼ ସିଂହାର ବେଶରେ ମହାପ୍ରଭୁ ଶୟନ କରନ୍ତି, ସକାଳୁ ଉଠିଲେ ମଙ୍ଗଳ ଆଳତୀ ହେଇ ତାହା ଓଲାଗି କରାଯାଏ। ପୁଣି ଆହୁରି ଗୋଟିଏ ବେଶ କ'ଣ? ସୁବାସିତ ବେଶ, ଶୀତଳତାର ବେଶ, ଚନ୍ଦନ ବେଶ। ଆଉ ଗୋଟିଏ ବେଶ କ'ଣ ନା ଅବକାଶ ବେଶ। ଇଏ ତିନୋଟି ବେଶ ଦୈନନ୍ଦିନ ହେଉଛି ମୁଖ୍ୟ ବେଶ। ଏତଦ୍ ବ୍ୟତୀତ ବର୍ଷକ ଭିତରେ ମହାପ୍ରଭୁ 24 ବେଶ, 32 ବେଶ, ଏସବୁ ବେଶ ଭିତରେ ମହାପ୍ରଭୁ ଏଇ ଯେଉଁ 3 ଦିନ ଆମର ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଅମାବାସ୍ୟା ଏବଂ ଶୁକ୍ଳ ପ୍ରତିପଦା, ଇଏ 3 ଦିନ ଜାଗରେ ମହାପ୍ରଭୁ ଶ୍ରାଦ୍ଧ ବେଶ ହୁଅନ୍ତି। ଶ୍ରାଦ୍ଧ ବେଶ ହେବାର କାରଣ କ'ଣ ନା ଶ୍ରାଦ୍ଧ ବେଶ ହେବାର ଗୋଟିଏ ମୌଳିକ କାରଣ ଅଛି। ଆମେମାନେ ଘରେ କୌଣସି କିଛି କାର୍ଯ୍ୟ କଲେ ଶୁଦ୍ଧପୁତ ଭାବରେ ଆମର ପ୍ରଥମେ ବସ୍ତ୍ର ରଖିବା ଦରକାର। ବସ୍ତ୍ର ଲକ୍ଷ୍ମୀଙ୍କ ପ୍ରତୀକ, ଆଉ ବସ୍ତ୍ର ମଧ୍ୟ ନିଜେ ଅବତାର ନେଇଥିଲେ ଭଗବାନ ମହାପ୍ରଭୁ ଦ୍ରୌପଦୀଙ୍କ ପ୍ରସଙ୍ଗରେ। ନାରୀ ହେ ନା ସାରୀ ହେ ନା ଇଏ ନା ତ ନାରୀ ହେ ନା ତ ସାରୀ ହେ, ଇସକେ ବିଚ ମେ ଯୋ ହେ ଓ ଗିରଧାରୀ ହେ। ତେଣୁକରି ବସ୍ତ୍ର ଏଠି ସେଠି କେଉଁଠି ଫୋପାଡ଼ିବା ଆବଶ୍ୟକ ନୁହେଁ। ବସ୍ତ୍ରକୁ ସମ୍ମାନ ଦେବା ଦରକାର ଏବଂ ବସ୍ତ୍ର ଯେତେ ସୂକ୍ଷ୍ମ ରହିବ, ବସ୍ତ୍ର ଯେତେ ସ୍ୱଚ୍ଛ ରହିବ, ଆମର ସେତିକି ସ୍ୱଚ୍ଛତା ପରିପ୍ରକାଶ ହେବ। ମୁଁ ଆସିଥିବି ଏଠିକି, ଦେଖିଲା ବେଳକୁ ଛିଣ୍ଡା ଲେଙ୍କେଡ଼ା ମଳେ, ଏଟା ଦରିଦ୍ରଟା ଗୋଟେ ଭାବନା, ଯଦିଓ ତାହା ପରମାର୍ଥିକ ଦୃଷ୍ଟିରେ ଅଲଗା, କିନ୍ତୁ ଯେହେତୁ ସାମାଜିକ ପ୍ରାଣୀ ପାଇଁ ଏହା ନିହାତି ଆବଶ୍ୟକ। ତେଣୁ ଯେହେତୁ ପିତୃବ୍ୟମାନଙ୍କ ପାଇଁ କାର୍ଯ୍ୟ, ଏବଂ ମହାପ୍ରଭୁ ଶୁକ୍ଳ ବସ୍ତ୍ର ଧାରଣ କରନ୍ତି। କିନ୍ତୁ ଗୋଟେ ଆନନ୍ଦର କଥା, ଶୁକ୍ଳ ବସ୍ତ୍ର ସମସ୍ତେ ଧାରଣ କରନ୍ତି, ଧଡ଼ି ରଙ୍ଗ ଅଲଗା ଥାଏ ପରିଚୟ ଦୃଷ୍ଟିରୁ। ଅନ୍ୟ ଗୋଟିଏ ଦର୍ଶନ କ'ଣ ନା ମହାପ୍ରଭୁ ଯେତେବେଳେ ବସ୍ତ୍ର ପରିଧାନ କରନ୍ତି ଅତି ସୂକ୍ଷ୍ମ, ଏଥିରେ ସୁବର୍ଣ୍ଣ ବେଶ ମଧ୍ୟ ମହାପ୍ରଭୁ କିଛି ହୁଅନ୍ତି। ମହାପ୍ରଭୁ ବର୍ଷକରେ ଶ୍ରେଷ୍ଠ ସୁନାବେଶ 5 ଥର, କିନ୍ତୁ ଯେତେ ଯାହା ହେଲେ ମଧ୍ୟ ମହାପ୍ରଭୁ ବେଶ ଏବଂ ବସ୍ତ୍ରକୁ ଶୁଦ୍ଧପୁତ ହିସାବରେ ସୂକ୍ଷ୍ମ ବସ୍ତ୍ର ପରିଧାନ କରି, ଅନ୍ୟାନ୍ୟ ବସ୍ତ୍ର ଅଳଙ୍କାର ଆଭରଣ ଗୁଡ଼ିଏ ମଣ୍ଡି ହେଇଗଲା ପରେ ସେଗୁଡ଼ିକ ସବୁ ସ୍ଥାନ ବେଶୀ ମାଡ଼ି ବସିବ, ତେଣୁ ଅଳ୍ପ ସ୍ଥାନରେ ଯେମିତି ପୂଜା ବିଧିପୂର୍ବକ ସମ୍ମାନ ପ୍ରଦାନ କରିଥାନ୍ତି।